Hello friends, welcome back to my mini vlog. ଦେଖନ୍ତୁ, ଆଜି ଆମେ ଗଡ଼ ଗଡ଼ି ମାଛରେ ଭଜା କରିକି ଦେନ୍ ଆମେ ତରକାରୀ କରିବା। ଦେଖନ୍ତୁ କେତେ ସୁନ୍ଦର ମାଛ ହେଇଛି। ଦେନ୍ ଏବେ ଆମେ କାଟିକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ଦେଖନ୍ତୁ, ମିକ୍ସ କରିଦେଇଛି। ଦେନ୍ କଡ଼େଇ ବସେଇକି ସୋରିଷ ତେଲ ଆଡ଼୍ କରିନେଇଛି। ମାଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେନ୍ ଭଜା ଆମର ରେଡ଼ି ହେଇଯାଇଛି। ଦେନ୍ ଆମେ ଏବେ ରେଡ଼ି କରିନେବା ତରକାରୀ ପାଇଁ। ପିଆଜ, ରସୁଣ, ଅଦା, ଏଥିରେ ସୋରିଷ ମସଲା ପଡ଼ିଲେ ଜମା ବି ସ୍ୱାଦିଷ୍ଟ ଲାଗିବନି। ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେନ୍ ଆଳୁ କାଟି ନେଇଛି, କ୍ୱାଣ୍ଟିଟି ଅନୁଯାୟୀ ଆଳୁ କାଟି ନେବେ। ଦେନ୍ ଆମେ ମସଲା ରେଡ଼ି ହେଇଯାଇଛି। ଦେନ୍ ଏବେ କଡ଼େଇ ବସେଇକି ଆଳୁ ଭାଜି ନେବା। ସେଥିରେ ଲୁଣ ଆଡ଼୍ କରିନେବା, ତାକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ମସଲା ଆଡ଼୍ କରିନେବା। ମସଲାକୁ କିଛି ସମୟ କଷିଲା ପରେ, ଯେହେତୁ ଇଏ ପିଆଜ ରସୁଣ ମସଲା, ସୋ ତାକୁ ଟିକେ କଷିବାକୁ ପଡ଼ିବ। ସୋରିଷ ମସଲା ବେଶୀ କଷିବାକୁ ପଡ଼େନି। ସୋ କିଛି ସମୟ କଷିଲା ପରେ ପାଣି ଆଡ଼୍ କରିନେଲି। ଆଳୁ ସିଝିଗଲା ପରେ ଏବେ ଆମେ ମାଛ ଆଡ଼୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, bye bye, take care, love you.